ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଭ୍ଲଗ୍ ଚ୍ୟାନେଲକୁ। ତ ମୁଁ ଏବେ ଗାଧେଇକି ପଳେଇ ଆସିଲିଣି, ବହୁତ ଲେଟ୍ ବି ହେଲାଣି। ତ ଏପଟେ ସବୁ କ'ଣ ସେମାନେ କାମ ଚଲେଇଛନ୍ତି, ଚାଲନ୍ତୁ ଦେଖିବା। ବହୁତ ଲମ୍ବା ଚଡ଼ିଆ ଆଜି ଭିଡ଼ିଓ ଟିକେ ହେଲା ଭଳିଆ ଲାଗୁଛି, କାହିଁକିନା ଜୋରଜାରରେ କାମ ଚାଲିଛି ଆଜି ଆମର। ଏଠି କୁଲର୍ ସଫା ଚାଲିଛି, ମାମା ଗଛରେ ପାଣି ଦେଉଛି।
ଭାବିଥିଲୁ କି ବିନା କୁଲରରେ ଏଇ ଗରମିଟା ବିତେଇ ଦବୁ ବୋଲି,
କିନ୍ତୁ ପାରିଲୁନୁ।
କିନ୍ତୁ ଆଉ ପାରିପାରିଲୁନୁ। ଲାଷ୍ଟରେ କୁଲର ବାହାର କରିବାକୁ ପଡ଼ିଲା।
କରିବାକୁ ପଡ଼ିଲା।
ଦେଖନ୍ତୁ କେତେ ଯାକ ଗନ୍ଧିଆ କୁଲର ଭିତରେ ଜମା ହେଇଥିଲା ବର୍ଷ ଜାଗାରେ, ସବୁ ଯାକ ସଫା କରିବାକୁ ପଡ଼ିବ।
ଏ କୁଲର୍ ଯାହା ପ୍ରାୟ କେହି ୟୁଜ୍ କରୁନାହାନ୍ତି ଏବେ, ସବୁ ସେ ଯେଉଁ ପ୍ଲାଷ୍ଟିକ୍ର ବାହାରିନି, ସେଗୁଡ଼ା ୟୁଜ୍ କରୁଛନ୍ତି, କିନ୍ତୁ ଏଇଟା ପୁରା ରୁମ୍କୁ ଥଣ୍ଡା କରୁଛି।
ଏଇଟା ରୁମ୍ ଥଣ୍ଡା କରୁଛି, ରୁମ୍ ବାହାରେ ରହୁଛି ଆମର, ବାହାର ଥଣ୍ଡା ପବନ ଘରକୁ ଆଣୁଛି। ବହୁତ କାଚଡ଼ା ଗନ୍ଧିଆ କରିଦେଇଛି। ଦେଖ, ଏଇଟା ସବୁ ଯାକ ସେ କ'ଣ କହୁଛନ୍ତି ସେଟାକୁ?
କେତେ ଖରା ହଉଛି।
ଛିପକିଲି।
ହଁ।
ଛିପକିଲି ଅଣ୍ଡା ଦେଇଛି ଆଉ ମୂଷା ସବୁ ଜାଗା ଭିତରେ ସବୁ।
ନାଇଁ ବା, ମୂଷା ପଶିନି।
ମୂଷା କରିଛି ସବୁ କାଚଡ଼ା କରିଛି।
ମୂଷା?
ମୂଷା ଆଉ।
ଓ, ତ ସେ କିନି ବିନା ଆବାଜରେ ସେ ଏଥର କରିଦେଇଛି ନି।
ସବୁ ଏ ଭିତରେ ସବୁ ମୂଷା ସବୁ ଇଏ କରିଦେଇଛନ୍ତି, କାଚଡ଼ା କରିଦେଇଛନ୍ତି ସବୁ। ଏଠି ଛୁଆ ଏ ଭିତରେ ହିଁ ଛୁଆ ଜନ୍ମ ଦେଇଥିଲା ମୂଷା।
କାଇଁ ଝିଟି ପିଟି ଅଣ୍ଡାଟା ଦେଖତି।
ହଉଠି ଏଇଟା ଗୋଟେ ମତେ ଦୁଃଖ ବୋଲିକିରି ଏଇଟା ଗୋଟେ ଥିଲା। ହଉଠି ହଉଠି ହଉଠି।
ଝିଟି ପିଟି ଅଣ୍ଡା।
ଅଣ୍ଡା ଦେଇଛି ମୂଷା, କାଚଡ଼ା ଗୁରା ସବୁ ଯାକ। ଯାହା ମୂଷା ପରିଶାନ କରୁଛି ଆଉ କୁହନି।
ତ ସେ ଘାସ ଯାହା ବାହାର କରିକି ଟିକେ ଧୁଆ ହବ ନା ସେମିତି ହବ?
କୋଉଟା?
ଘାସ କିଛି ହେଇନି ହେ।
ଆଜ୍ଞା। କିଛି ହେଇନି ଘାସ। ଚେଞ୍ଜ କରିବି ଭାବୁଥିଲି।
ଟିକେ ଧୋଇବାକୁ ପଡିବ।
ହଁ, ବାହାର କରିବା।
ନାଇଁ ହେ, ଏପଟେ ଫେସ୍ କର ହେ। ଏ ମା, କେଡ଼େ ଖରାଟାରେ କିନି ବସିଛ ହେ? ଏମିତି ଏମିତି ଏଇଟା ଉଠ ବା, କିଛି ଜଣା ନାହିଁ। ଏମିତି କର, ସେଇଟା ଏପଟେ କିନି ବୁଲା। ଯା।
ସବୁ ବାହାର କରିଦେଲି, ସବୁ ବାହାର କରିଦେଲି।
ସେ ପଙ୍ଖାର ଇଏଟା କେମିତି ହେଇଯାଇଛି।
ପୁରା କାଚଡ଼ା ହେଇନି ଆଉ।
କଲର ଆଣିକି ଲଗଉନା ଆଉ।
ଗୋଟେ ଥର ଦିଥର ପ୍ରାଇମରେ ମାରିଲି, ଆଉ ଥରେ ମାରିବା ନହେଲେ ଜং ଲାଗିଯିବ।
ପ୍ରତିବର୍ଷ କରୁଛନ୍ତି ଲୋକମାନେ। ଆମର ଏଥର ଘର ନାହିଁ, ଦରବାଜା ନାହିଁ, କିଛି କଲର ହେଇନି, କେମିତି ଗନ୍ଧିଆ ମନ୍ଧିଆ ଦେଖାଯାଉଛି।
ଆଉ ଗାଁକୁ ପଳେଇଥିଲେ ଆଉ ଥରେ ଦିୱାଲି ଟାଇମରେ ଆସିଲେ କଲର ହବ ବୋଧେ।
ଏବେ କରିବନି?
ଦେଖିବା।
ଦିୱାଲି କେତେ ଦୂର ଅଛି, ଏତେ ଦିନ ରହିବ? କେତେ ସୁନ୍ଦର ଏବେ ସ୍କୁଲ ଛୁଟି ଅଛି, କରିଦେଇଥାନ୍ତେ।
ଦେଖି ତ କହୁଛି।
ଅଛି ଏଇଠି।
ଏତେ ଗଛ ଅଛି ହେଲେ ମଧ୍ୟ ଗରମ ଲାଗୁଛି।
ଏମିତି ଏମିତି କରିକିରି ଏବେ ସର୍ଟ ଭିଡ଼ିଓ ବନଉନାହାନ୍ତି।
ଏତେ ଗଛ ଅଛି ହେଲେ ମଧ୍ୟ ଏଠି ବହୁତ ଗରମ ଲାଗୁଛି।
ନେଉନା।
ହୁଁ।
ଏତେ ଏତେ କ'ଣ କିନ୍ତୁ ପରନ୍ତୁ ଲଗେଇକିରି କହିବାକୁ ଗଲେ ଗୋଟେ ଏମିତି ଗୋଟେ ଅଡ୍ ଲାଗୁଛି ଗୋଟେ ଶୁଣିବାକୁ।
ହଉ।
ତମେ ନର୍ମାଲ ଲୋକ ପରେ କଥା ହୁଅ, ନହେଲେ ଯାଇକି ପାଣି ଟିକେ ପିଅ।
ହଉ ହଉ।
କଣ୍ଠଟା ବେଶୀ ଗମ୍ଭୀର ଭାବରେ ଆଉଛି।
ଗମ୍ଭୀର ହେଲେ 7ଟା ପର୍ଯ୍ୟନ୍ତ ଶୋଇଥିଲି।
ଛି ଛି ଛି, କାହିଁକି ମିଛ କଥା କହୁଛ?
ଆଉ 7ଟା।
9ଟା।
କେତେଟା?
9ଟା।
8ଟା ପର୍ଯ୍ୟନ୍ତ ଶୋଇଥିଲି।
9ଟା ପର୍ଯ୍ୟନ୍ତ।
ଆଉ କଣ କରିବି? ରାତିରେ ଯାକ ଗରମ ଲାଗୁଛି, ଶୋଇ ହଉନି। ଏବେ ଯାଏ ମତେ ଗରମ ସକାଳୁ ଥଣ୍ଡା ଟିକେ ଲାଗୁଛି।
ହଁ। ଏତେ ବି ମିଛ କହନା, କାହିଁକି ନା 9ଟା ହେଲା।
ତ ଗଛ ଲଗାନ୍ତୁ ଆଉ ଆସିବା ଦିନରେ ଛୋଟ ପିଲାମାନଙ୍କୁ, ଆମର ଯୋଉ ଛୋଟ ଆସିବ ଫ୍ୟୁଚର ଯୋଉ ଅଛି ଭବିଷ୍ୟତ, ଆଉ ଗଛ ଲଗେଇଲେ ତାଙ୍କ ପାଇଁ ସୁରକ୍ଷିତ। ଆଜି ଯଦି 45 ଡିଗ୍ରୀ ଯଦି ତାପମାନ ଅଛି, ଆସିବା ଦିନରେ 55 ମଧ୍ୟ ହେଇପାରିବ। ତ ଯେତେ ହବ ସେତେ ଗଛ ଲଗାନ୍ତୁ, କାହିଁକିନା ଗଛ ଲଗେଇଲେ ବହୁତ ଭଲ। ତାପରେ କାରଣ କେତେ ଖରାଟାକୁ କମ ଲାଗୁଛି, ଗରମ ଗଛ ଲଗେଇଲେ।
ଗଛ ଯାଇ କିନ୍ତୁ ପୁରା ମୋଡ଼ି ହେଲାଣି।
ଆମେ ପ୍ରତିବର୍ଷ ଗଛ ଲଗେଇବାକୁ ଚେଷ୍ଟା କରିବୁ, କାହିଁକିନା ଏଥର ଆମର ଘରେ ଗୋଟେ ରୁଲ୍ସ ହେଇଗଲା, ଆଉ ଘରେ ଗୋଟେ ରୁଲ୍ସ ହେଇଗଲା କେତେ ପ୍ରତ୍ୟେକ ଜନ୍ମଦିନରେ ଗୋଟେ ଗଛ ଲଗା ହବ।
ପିଲାମାନଙ୍କର ଜନ୍ମଦିନ ହଉ କି କିଛି
ଜନ୍ମଦିନରେ ଗୋଟେ ଗଛ ଲଗା ହବ। ସେଥିପାଇଁ ଗୋଟେ ନିୟମ ବନାନ୍ତୁ ପ୍ରତ୍ୟେକ ଫେଷ୍ଟିଭାଲରେ।
ତ ସବୁ ଦିଟା ଲଗା ହବ କଣ ବର୍ଷଟି ଯାରେ?
ଆଁ?
ସବୁ ଦିଟା ଲଗା ହବ ବର୍ଷଟି ଯାରେ?
ହଉ, ଆମ ଏ କଥାଟା ଯାକୁ ଯଦି ଭଲ ଲାଗିବ ସିଏ ମଧ୍ୟ କରିବେ।
କରିପାରିବେ। ପ୍ରତ୍ୟେକ ଜନ୍ମଦିନରେ ଗୋଟେ ଗଛ ଲଗାନ୍ତୁ, କାହିଁକିନା ମଣିଷ ଯେତେବେଳେ ଜନ୍ମରୁ ମରଣ ପର୍ଯ୍ୟନ୍ତ ସବୁ କାଠର ବହୁତ ଆବଶ୍ୟକ ମଧ୍ୟ ମନେ ପଡ଼ିଥାଉଛି। ଛାଇ ମଧ୍ୟ ଗଛ ପଶୁ ପକ୍ଷୀକୁ ମଧ୍ୟ ବହୁତ ସାହାଯ୍ୟ ହେବ, ବହୁତ ଭଲ ହେବ। ଗଛ ଲଗାନ୍ତୁ ଭାଇ। ଆମର ମଧ୍ୟ ଗୋଟେ ଗଛ ଲଗେଇଥିଲୁ, ବହୁତ ବଡ଼ ହେଇଯାଇଥିଲା।
ମୋ ଗଛଟା ଯିଏ କାଟିଲା ନା, ଭଗବାନ, ତାକୁ ମୁଁ ଯେତିକି ଅଭିଶାପ ଦେଇଛି।
ପଣସ ଗଛଟା ବଡ଼ ହେଇଯାଇଥିଲା। ଗଛ ଭିତରେ ମଧ୍ୟ ଏବେ ଆଜିକାଲି ଗଛ ନେଇ ଛୋଟ ଛୋଟ ଗଛ ଆଉଛି, ହାଇବ୍ରିଡ଼ ଗଛ, ଛୋଟ ଗଛରୁ ହିଁ ଫଳ ଦେବା ଆରମ୍ଭ କରୁଛନ୍ତି। ସେ ଗଛ ଲଗାନ୍ତୁନି, ବଡ଼ ଗଛ ଲଗାନ୍ତୁ, ଦେଶୀ ଗଛ, ଯିଏକି ଛାଇ ମଧ୍ୟ ଦେବ, କାଠ ମଧ୍ୟ ଦେବ, ବୁଝିଲେ? ତାପରେ ଆମେ ଦିନ ପ୍ରତିଦିନ ବହୁତ ତାପମାନ ବଢ଼ି ବଢ଼ି ଯାଉଛି। ବିନା ମୌସମରେ ମଧ୍ୟ ସବୁ ମୌସମ ଆସୁଛି, କାହିଁକି ନା ବାତାବରଣ ଦିନ ପ୍ରତିଦିନ ଖରାପ ହେଇଗଲାନି। ଆଉ ସେଥିପାଇଁ ଲୋକମାନେ ଭାବୁଛନ୍ତି ଗଛ ଲଗେଇଲେ କୁଆଡ଼େ
ନା, ଘର ଫାଟି ଯାଉଛି, ଜାଗା ତ ହଉନି ମେନ୍। ଆଉ
ଫାଟି ଯାଉଛି, ଜାଗା ନଉନି ନା, ସେମିତି କିଛି ନାହିଁ।
ଜାଗା କୋଉଠୁ ଆଣିବେ ହେ ଗଛ ଲଗେଇବାକୁ? ଏପଟେ ସିନା ଜଙ୍ଗଲ ଯାହା ଯାଏ ଏସବୁ ଗଛ ଲଗାଉଛନ୍ତି, ଗାଁ ଗହଳିରେ କୋଉଠି ଲଗେଇବେ?
ଜାଗା ଅଛି, ଲୋକମାନେ ଚାହୁଁନାହାନ୍ତି।
କୁହନ୍ତି ଏବେ ଆମେ ଚାହିଁଲେ କୋଉଠି ଲଗେଇ ପାରିବା ଆମର?
ଲୋକମାନେ ଏବେ ଭାବୁଛନ୍ତି ଯେ ଆମେ ଯଦି ଆମ୍ବ ଗଛଟେ ଲଗେଇବା ହେଲେ ଫଳ ଆଉ କିଏ ଖାଇବ, କାଠ ଆଉ କିଏ ୟୁଜ୍ କରିବ, ଏ ଟାଇପର ଭାବୁଛନ୍ତି।
ଦେଖ, ମନ୍ଦିରରେ ଏବେ ମନ୍ଦିରରେ ଯୋଉ ନେଇକିରି ଗଛ ଲଗେଇବା କଥା କହିଥିଲା, ଗାଁରେ ତ ମନ୍ଦିର ଦେଖିବ ପୁରା ସିମେଣ୍ଟ, ପୁରା ଖାଲି ଚକାଚକ କରି ରଖୁଛନ୍ତି। ସେଇଟା କୋଉଠି ସବୁ ଜାଗା ଅଛି ଗଛ ତମେ ଲଗେଇ ପାରିବ?
ନାଇଁ, ଗଛ ଲଗେଇବାକୁ ଗଲେ କୋଉ ଉପାୟ ଅଛି, ବହୁତ ଅଛି। ଲୋକ ଏବେ କିନ୍ତୁ ବଡ଼ ବଡ଼ ବିଲ୍ଡିଂରେ, ଚାଇନାରେ, ବିଦେଶରେ ସବୁ ଫ୍ଲାଟ୍ ଗୁଡ଼ାକ ଗଛ ଲଗାଉଛନ୍ତି ସାଇଡ଼୍ ସାଇଡ଼୍ରେ, କାହିଁକିନା ଅକ୍ସିଜେନ୍ ଯେଉଁ ଆମର ଯେଉଁ ଗରମ ଖରାଟା ଯାଉଛି, କାର୍ବନ ଡାଇଅକ୍ସାଇଡ଼ଟା, ସେଇଟାକୁ ଅକ୍ସିଜେନରେ ପରିଣତ କରୁଛି ଗଛ। ତ ଆଉ କଲେ ହବ ନା, ଆମେ ଯଦି ନ କରିବୁ ହେଲେ ଆଉ କିଏ ଆସିବ? ଆମେ ଯଦି କରିବୁ ହେଲେ ଆମ ପିଲାମାନଙ୍କ ପାଇଁ ଆଉ ତାଙ୍କୁ ନା। ଏବେ ସବୁ ମୋବାଇଲରେ, ହ୍ୱାଟ୍ସଆପ୍ରେ ଆଉ ସବୁ ଦେଖିବାକୁ ମିଳୁଛି, ଫେସବୁକ୍ରେ କି ଗୋଟେ 50,000 ଏସି ଲଗେଇଦେବେ, କିନ୍ତୁ ଗୋଟେ ଗଛ ଲଗେଇବେନି।
ଲଗେଇନି ଏସିରେ କ'ଣ ଭଲ କି?
ସମସ୍ତେ ବର୍ଷା ଦିନ, ଖରା ଦିନ ପଳେଇ ଆସିଲେ ସମସ୍ତେ କମେଣ୍ଟ ଆଉ ସମସ୍ତେ ଫେସବୁକ୍ରେ ଆଉ ଇଏରେ, ୟୁଟ୍ୟୁବରେ ଏଗୁଡ଼ା ସବୁ ଯାକ କହୁଛନ୍ତି, କିନ୍ତୁ ପ୍ରକୃତରେ ପ୍ରାକ୍ଟିକାଲରେ କରନ୍ତୁ। ଖାଲି ଖାଲି କହିଲେ କିଛି ହେବନି, ଯଦି ଭାବିଲେ କିଛି ହେବନି। ବହୁତ ଭଲ ଲାଗୁଛି ଗଛପତ୍ର ରହିଲେ ଘର ଦୁଆର ପାଖରେ, ବହୁତ ଆନନ୍ଦ ଲାଗୁଛି। ପଶୁ ପକ୍ଷୀ ମଧ୍ୟ ଆସୁଛନ୍ତି। ବାରିପଟେ ମଧ୍ୟ ପାଣି ଫାଣି କେବେ କେମିତି ସେ ଗୁଣ୍ଡୁଚି ମୂଷା ପାଇଁ, ସେ ପଶୁ ପାଇଁ, ପକ୍ଷୀ ପାଇଁ ଟିକେ ରଖନ୍ତୁ। ବହୁତ ଏବେ ଦିନ ପ୍ରତିଦିନ ସେ ଯେଉଁ ମଧୁମକ୍ଷୀ ନାଇଁ, ହନି ବି, ତାଙ୍କର ମଧ୍ୟ ଛତା କମ୍ ହେବାକୁ ଗଲାନି। ଆମର ମଧ୍ୟ ସେପଟେ ବାରିପଟେ, ବାଥରୁମ୍ ପଟେ ଗୋଟେ ବନେଇଛି, ସେଇଟା ମଧୁମକ୍ଷୀ ଛତାଟା ପଡ଼ିଯାଇଥିଲା ଖସିକି।
ମତେ ସେଇଟା ଭାଙ୍ଗିବାକୁ ଇଚ୍ଛା ହଉନି ତା ଚକ୍କରରେ, ଆଉ ସେଠି ସେତିକି କେବେଠୁ ସଫା ବି କରାହେଇନି।
ହଁ, ସେ ମଧୁମକ୍ଷୀ ଛତାଟା ପଡ଼ିଯାଇଥିଲା, ତାକୁ ମୁଁ ଉଠେଇକିରି ତାକୁ ଗୋଟେ ସୂତାରେ ବାନ୍ଧିକିରି ଆଉ ତାକୁ ଓହଳେଇ ରଖିଛି।
ସୂତା ବାନ୍ଧିଛ ନାଇଁ?
ସେ ମଧ୍ୟ ଆସୁଛନ୍ତି ପିଲାମାନେ, ଯାଉନାହାନ୍ତି ସେ ଡରରେ, ଗୋଟେ ମଧୁମକ୍ଷୀ ହନି ବି ତାକୁ ଚୋବେଇ ଦବ ବୋଲି କହିକି ଯାଉନାହାନ୍ତି। ଭଲ କୋଉ ମଧ୍ୟ ଜିନିଷ ପ୍ରାକୃତିକ।
ହେଲେ ଆମେ କେତେ ଦିନ ବାହାରେ ଗାଧେଇବୁ?
ଆଉ ସେଇଟା ବାହାର କରି ଆଉ କରି ଆଉ ଯୋଉ ଗରମ ମୌସମଟା ଯାଉ ଗଲେ ସେ ତା ସେ ଅନ୍ୟ ଜାଗା ସିଫ୍ଟ ହେଇକି ଯାଉଛି।
ବିଚାରା ପାଣି ଟିକେ ପିଇବା ପାଇଁ ସେ କେତେ ତକଲିଫ ହଉଛି ତି।
କିଏ?
ଯେ ସେ ହନି ବି ଏଗା।
ନାଇଁ, ସେ ପାଇପ୍ ପାଖକୁ ଆସୁଛି, ଯୋଉ ଟୋପା ଟୋପା ପାଣି ମରୁନି, ସେଇଟା ପାଟି ଲଗେଇ ପିଇକି ଯାଉଛି।
ହଁ, ସେଇଟା ପରା। ସେ କେମିତି ସେ କାଢି ପାରୁଛି ହେ?
ସିଏ ବାହାରି ପାଟି ଲଗେଇ ଦଉଛି। ସେ ଗୋଟେ
ଟିକେ ଟିକେ ଟପା ଟପା।
ଆମେ ଆମ ମଣିଷ ଉପରେ କେତେ ଜୀବଜନ୍ତୁ
ଟପା ଟପା। ଆମର ପିଲାମାନେ ଆହୁରି ବ୍ରଶ କରିନାହାନ୍ତି। ଏବେ ଟାଇମ୍ ହେଲାଣି 10ଟା। ତାପରେ କହେ ପେଟ ଗରମ ହେଲେ କ'ଣ ଥଣ୍ଡା ତେଲ ଘଷ, ବରଫ ଲଗ ପେଟରେ।
ମୋର ପେଟ ଗରମ।
ତ ଯାଉ।
ମଣିଷ ଉପରେ ସବୁ ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତେ ନିର୍ଭର ରହୁଛନ୍ତି।
ଦେଖିଲୁ କି?
କିନ୍ତୁ ଯୋଉଟା କରନ୍ତୁ ଭଲ ଭାବି ଚିନ୍ତି କରନ୍ତୁ, ଯେମିତି ଭବିଷ୍ୟତ ଭଲ ରହିବ ହବ, ସେଇ ହିସାବରେ କରନ୍ତୁ।
ତତ ଆଡ଼େ କରିଛି କ୍ୟାମେରା।
କାହିଁକିନା ଆମେ ଯୋଉଟା କରିଥିବା ଆମ ପିଲାମାନେ ସେଇଟା ଭୋଗିବେ।
ଓକେ, ଆଉ କ'ଣ କହିବା?
ଧନ୍ୟବାଦ ସାଙ୍ଗମାନେ। ଏତିକି ଯଦି କରିବେ, ଯଦି ଭିଡ଼ିଓଟା ଯଦି ଭଲ ଲାଗେ, ମୋ କଥା ଯଦି ଭଲ ଲାଗୁଛି, ତ ଗୋଟେ ଗଛ ବାଧ୍ୟ ଲଗାନ୍ତୁ। ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଗୋଟେ ଗଛ ଲଗେଇଲେ ସେଇଟା ତମ ପିଲାମାନଙ୍କର ମଧ୍ୟ ଗୋଟେ ୟାଦଗାର ରହିଯିବ। ଏ ଗଛଟା ଆମେ ଲଗେଇଥିଲୁ ଏ ବର୍ଥଡେ ଦିନ। ସେ ଗଛ ତଳେ ମଧ୍ୟ କିଏ ଆସି ପଶୁ ପକ୍ଷୀ ବସିଲେ ସେଇଟା ମଧ୍ୟ ମାନେ ଆଶୀର୍ବାଦ ମିଳୁଛି।
କଲ୍ୟାଣ ହବ, ଆଶୀର୍ବାଦ ମିଳିବ।
ଆଶୀର୍ବାଦ ମିଳିଥାଉଛି।
ନା, ଆଗର ଲୋକ ଗଛ ଲଗାଉଥିଲେ, ଏବେ କ'ଣ ପାଇଁ ଲଗେଇବାକୁ ଇଚ୍ଛା କରୁନାହାନ୍ତି ମୁଁ ବୁଝିପାରୁନି, ଯୋଉ କାଟି ଦଉଛନ୍ତି।
ଏବେ ବହୁତ ବହୁତ ଆସିବା ଦିନରେ 55 ଡିଗ୍ରୀ ତାପମାନ ହବ, ଲୋକମାନେ ଯଦି ଏବେ ଯଦି ନ ନିଜର ଯଦି ଇଏ କରିବେ ହେଲେ। ଏବେ ଲୋକମାନେ କ'ଣ ନା ସବୁ ମଣିଷ କ'ଣ ନିଜ ସୁବିଧା ପାଇଁ ହେଲେ ଦୁନିଆ ସଂସାରଟା ଭାବିଲା, କିନ୍ତୁ ସବୁ ଜୀବଜନ୍ତୁ ପାଇଁ ସଂସାର ଅଛି।
ନାଇଁ, ସତ ଦେଖ, ଆଗେ ଅଜା ଏତେ ସାରା ଗଛ ଲଗେଇଥିଲେ, ସେ ଆମ୍ବ ମାନେ ଏବେ ଫଳୁଛି ଗଦା ଗଦା ହେଇକିନା ବହୁତ ବହୁତ। ତ ସମସ୍ତେ ଏମାନେ ସବୁ ଖାଉଛନ୍ତି, ଆଚାର ବନଉଛନ୍ତି, କରୁଛନ୍ତି ନା। ଆଉ ଆଙ୍କେ ଭାବୁନାହାନ୍ତି, ଆଙ୍କେ ଗୋଟେ ଲଗେଇଲି ହେ।
ହଁ, ଲଗେଇଲେ, ଆଙ୍କେ ଲଗେଇଲେ ଆଉ ତାଙ୍କ ପିଲାମାନେ ଖାଇବେନି?
ମୁଁ ମୋ ବୋଉକୁ କେତେ ଥର କହିଲିଣି ଯେ, କିନ୍ତୁ ଲଗଉନି। ଅଛି ନା, ବିଲ ଅଛି, ଲଗଉନାହାନ୍ତି ତ ଆଉ।
କ୍ଲାଇମେଟ୍ ଯଦି ଭଲ ଥାନ୍ତା ବୋଇଲେ କୁଲର ପୋଛିବା ଥାନ୍ତା କି? ନାଇଁ ନା, ଏସି ପାଇଁ ଲୋକଙ୍କ ବ୍ୟବସ୍ଥା କରିଥାନ୍ତେ।
ମାତ୍ର ଏଇଠିର ଯାହା ହଉ ପରିସ୍ଥିତି ଏ ଟାଇପ୍ର ଯେ ଏବେ ଆମ ଦି କୁଲର କାଢ଼ିବାକୁ ପଡ଼ିଲା।
ଏଇଟା ଗୋଟେ
ମାନେ ଏବେ 2 ଦିନ ହେଲା ଆଉ ସହିହେଲାନି, ବେଶୀ ଗରମ ପଡ଼ିଲା।
ଏଇଟା ଗୋଟେ ଜାଗା ଅଛି ଏଇଠୁ ଦୂରରେ ମକଲିସିଗଞ୍ଜ, ଗୋଟେ ଥର ଭିଡ଼ିଓ ଆପଣ ଦେଖିବାକୁ ଗୋଟେ ପଠେଇବି। ସେଇଟା ଏବେ ମଧ୍ୟ 42 ଡିଗ୍ରୀ ତାପମାନରେ ଏବେ ମଧ୍ୟ ଥଣ୍ଡା, ମାନେ ଗରମ ମହସୁସ ହଉନି ସେଇଠି, କାହିଁକିନା ଏତେ ଗଛ ମାତ୍ର ଅଛି ଏତେ ଏଠି ବିଦେଶୀ ଲୋକ ଲଗେଇ ପଳେଇଥିଲେ। ଏଇଠି ଆମ୍ବ ମଧ୍ୟ ଶସ୍ତା ରହୁଛି, ଭଲ ଆମ୍ବ।
1000ଟା ଆମ୍ବ ଗଛ ଅଛି ଆଉ।
ହୁଁ, 1000ଟା ଆମ୍ବ ଗଛ ଲଗେଇଛନ୍ତି, 1000 ଉପରେ ଲଗେଇଛନ୍ତି। ଆଉ ଯୋଉ ସେ ଆମ୍ବ ଏ ବାଙ୍ଗିଣ ଫୁଲିଆ ନାହିଁ, ସେ ଇଏ ସବୁ ଲଙ୍ଗଡ଼ା ଆମ୍ବ, ଲଙ୍ଗଡ଼ା ଦଶହରି କେତେ ଆମ୍ବ ଅଛି।
ଯୋଉ ପୁରା ମିଠା ମିଠା।
ମିଠା ଆମ୍ବ, ବଡ଼ ଗଛ ଲଗାନ୍ତି।
ତାର ଚୋପାଟା ପତଳା ଥାଉଛି, କିଛି ନଥାଉଛି କହିଲେ ଗଲା, ଏକଦମ ପତଳା ସେ ଆମ୍ବଟା।
ଯାଇକି ଆଣିବାକୁ ପଡ଼ିବ ଗୋଟେ ତିନି ଚାରି ଆମ୍ବ। ବହୁତ ବର୍ଷ ପୂର୍ବରୁ ଯାଇଥିଲି ଗୋଟେ ଇଏ ସିଧା ଆମ୍ବ ତୋଟାରୁ ଆଣିଥିଲି ଆମ୍ବ ଯାଇକି।
ହଉ।
ଧନ୍ୟବାଦ।
କୁଲର କ୍ଲିନ୍ ହେଇଗଲା, ଧନ୍ୟବାଦ ତମ ଦି ବହୁତ ବହୁତ ଧନ୍ୟବାଦ। ଏଇଟା କରିଦେଲା। ସେ ମୂଷା ଚକରରେ ମୁଁ କେବେ ଏଇଟା ବାହାର କରିନଥିଲି।
ନାହିଁ, ଏ ବହୁତ ଗରମ।
ମାନେ ଆ ଭିତରେ ନାହିଁ କି ଏଇଟା ଆ ଭିତରେ ଆଙ୍କର ଆକ୍ଚୁଆଲି ଏସି କିଣିବାକୁ ଇଚ୍ଛା ଥିଲା, ତ ସେଥିପାଇଁ ବୋଲି ଏଇଟାକୁ ଇଗ୍ନୋର କରୁଥିଲେ, ଭଲରେ ସେ ସାଫ ସଫାଇ କରୁନଥିଲେ। ତ ଗୋଟେ ଜିନିଷଟେ ବାହାରେ ପକେଇବା କ'ଣ ପାଇଁ କାମ ଦେଉଛି? ତ ମୁଁ କ'ଣ କରିଥିଲି ନା, ଏ ଭିତରେ ସବୁ ଯେତିକି ଘରର ଅଦରକାରୀ ଜିନିଷ ସବୁ ଭରିକି ରଖିଥିଲି। ତ ସେଇଟା ବାହାର କଲେ ଆଉ ଆ ଭିତରେ ମୂଷା ପଶି ଯାଉଛି।
ଆଜି ଏବେ ଚାଲିଛି ଦିଲ୍ଲୀରେ ଅକ୍ସିଜେନ ବିକା ଗୋଟେ, ହଁ, ଗୋଟେ ଘଣ୍ଟାଟେ ପାଇଁ 255 ଟଙ୍କା ଅକ୍ସିଜେନ ପାଟି ନାକରେ ଲଗେଇବା ପାଇଁ। ହଁ, ଏମିତି ମଧ୍ୟ ଦିନ ଆସିବ ଦିନରେ।
ଏବେ ଲୋକ କିଣୁଛନ୍ତି, ସେଇଟା ୟୁଜ୍ କରୁଛନ୍ତି।
ହଁ, ଯେମିତି ଆଗେ କୂଅରେ ଲୋକମାନେ ପାଣି ପିଉଥିଲେ, ଏବେ ଲିଟରିକିଆ ବୋତଲ କିଣିକି ପିଇଲେ ନା, ସେମିତି ମାନେ ପବନ ମଧ୍ୟ କିଣିକିରି ଲୋକମାନେ ୟୁଜ୍ କରିବେ।
ହଁ ଭାଇ।
ଆସିବା ଦିନରେ ହେଲେ ମଧ୍ୟ ଆପଣମାନେ ଯଦି ସାଙ୍ଗମାନେ ଭଲ ଲାଗିବ।
ସେ ପିଲାମାନଙ୍କର ମାଇଣ୍ଡକୁ ବି ମାନିବାକୁ ପଡ଼ିବ। ରିହାନି ଥରେ କରିନଥିଲା ଯୋଉ ପ୍ରୋଜେକ୍ଟ ବନେଇବା ପାଇଁ କହିଥିଲେ ଯେ ପ୍ରୋଜେକ୍ଟ ଆର୍ଟ, ସେତେବେଳେ ସେ କରିଥିଲା ଗୋଟେ ସାଇଡ଼୍ ଅକ୍ସିଜେନ୍ ଏମିତି ନାକରେ ଲଗେଇକିନା ଗୋଟେ ଲୋକ ଗୋଟେ ଗଛଟି, ଛୋଟ ଗଛଟି ଧରିକିନା ଘିରି ଘିରି ହେଉଛି, ଆଉ ଗୋଟେ ପଟେ ଯେ ଗୋଟେ ଝିଅଟି ପୁରା ଆରାମରେ ଖେଳୁଛି।
ଆସିବା ଦିନରେ ଯଦି ଏଇଟା ନ କରିବେ ହେଲେ ଏଇଟା ଯଦି ନ କରିବେ ହେଲେ ଅକ୍ସିଜେନର ଅଭାବ ହବ ଫିର।
ଗଛ ଲଗେଇକିରି। କ'ଣ ହବ? ପୁରା ଦୁନିଆଟାରେ ଯଦି ସମସ୍ତେ ଗଛ କାଟିବେ, ତ ଜଣେ ଦି ପାଞ୍ଚ ଜଣ 10 ଜଣ ଲଗେଇଦେଲେ କ'ଣ ସେଇଟା କାମ ଦବ? କିଛି କାମ ଦବନି।
ଯେମିତି ଏବେ ଆମେ ଏବେ ବର୍ଥଡେକୁ, ଯେମିତି ଏବେ ବର୍ଥଡେକୁ ପଶ୍ଚିମୀ ସଭ୍ୟତାରେ ଯେମିତି ବର୍ଥଡେକୁ କେକ୍ କାଟିଲେ, ସମସ୍ତେ କେକ୍ କାଟିଲେ ନା, ଆଉ ସେଇଟା ଫଲୋ କରିଦେଲେ। ଆଉ ବର୍ଥଡେ ଦିନ ସମସ୍ତେ ଯଦି ଗଛ ଲଗେଇବେ ହେଲେ ଅଟୋମେଟିକ୍ ଅଛି ତା ସେ କିଛି ନା କିଛି ତ ଆଗକୁ ପ୍ରକୃତିର ଟିକେ ଆଗକୁ ବଢ଼ିବ, ପ୍ରକୃତି ଆଗକୁ ଟିକେ ଗଛ ପତ୍ର ଟିକେ ଜଙ୍ଗଲିଆ ହବ। ଆଉ ସେଇ ଜିନିଷଟା ଭଲ ଜିନିଷ ଫଲୋ କରନ୍ତୁ ନାହିଁ।
ନାଇଁ, ଯୋଉଟା ଏବେ ସିମେଣ୍ଟ ଅଛି, ଯୋଉଟା ବଡ଼ ଗଛ ହେଇପାରିବନି, ସେଠି ଛୋଟ ଗଛ ଲଗେଇଲେ ହେଲେ କ'ଣ ଖରାପ ନାହିଁ ନା?
ଜାଗା ଛୋଟ ଗଛ ଲଗାନ୍ତୁ, କିଛି ଅସୁବିଧା ନାହିଁ।
କିନ୍ତୁ ତାହେଲେ ଫୁଲ ଗଛ ଲଗେଇଲେ ଆରେ କ'ଣ ଫାଇଦା ହବ? ଖାଲି ସୁନ୍ଦର ଦେଖାଯିବ, କିନ୍ତୁ ଏ କ'ଣ ଆମ ଇଏ ଦେବ?
ଏବେ ଓସ୍ତ ଗଛ, ବର ଗଛ ମିଳୁନି, ମିଳିବନି ଆଉ ଦିନ ଦିନ ପ୍ରତିଦିନ ଯୋଉ ଓସ୍ତ ଗଛ, ବର ଗଛ ଗୁଡ଼ା ସବୁ ଲୋପ ହେଇଯିବ।
ବର ଗଛ ମିଳୁନି ଦେଖିବାକୁ। ହଉ, ଭିଡ଼ିଓ ବେଶୀ ଲମ୍ବା ହେଇଗଲାଣି, ରଖୁଛି।
କଲର ପେଣ୍ଟ କଲା କଥା ସୁନ୍ଦର ଅଛି।
ସେପଟକୁ ହିଁ ଦଉଥିବୁ, ଯେମିତି ପଦାକୁ ଆସିବନି ପାଣି।
ଚାଲ ଉଠ। ଏଠି ଧର, ଏଠି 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 ଏପଟେ।
ସେ ଉଠେଇ ପାରିବ? ଏଇ ମା, ଏପଟା ଭାରିଟା।
ଧର, ଏପଟେ ଧର, ଏପଟେ ଧର ରେ, ଏପଟେ ହାତ ମାରି।
ମୋର ରିହାନି ବାହୁବଳି ଆଉ। ହେ ଲାଇଟ୍।
ସେଇଠି ଧରିଲେ ଭାଙ୍ଗିଯିବ। ଉପରକୁ ଧର, ପୁରା ଉପରକୁ।
ଗୋଡ଼ରେ ପଡ଼ିବ, ଦେଖିକି ଏଠି ରଖ। ସେ ଦେଖନ୍ତୁ କେମିତି ଏତେ ଜିନିଷ ତା ଭିତରେ ଲୋଡ଼ ହେଇକି ଥିଲା ଏତିକି। ମାନେ ଏପଟେ କିଏ ଗନ୍ଥା ସିଲଉନାହାନ୍ତି, ସେ ସବୁ ଜମା ହେଇକି ରହୁଛି ସେ କପଡ଼ା ଗୁଡ଼ା। ମୁଁ କ'ଣ କରିବି?
ଚାଲ, ଏଟା ବୋଲ।
ଆମର ଫ୍ୟାନ୍ ସାଇଡ଼୍ ହେଇଗଲା, କୁଲରରେ ପାଣି ପକା ହେଇଗଲା। ଫାଷ୍ଟ ହାୱାଟା ମୋ ଦେହରେ ବାଜିବ। ଟିଙ୍ଗ ଟିଙ୍ଗ। ମୁଁ ଏବେ ଏଇଠି ଠିଆ ହେବି। ନାଇଁ ଓମ୍, ନାଇଁ, ଫାଷ୍ଟ ମତେ। ଆହା ହା ହା।
କାଚରେ ତ ମମି ଖାଇବ।
ହୋ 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 ହୋ। ଯାହାକୁ କୁଣ୍ଡେଇ ଲାଗିବାର ପ୍ରୋବ୍ଲେମ୍ ଅଛି, ସେ ଫାଷ୍ଟରେ ଏ ପାଖରେ ରୁହନ, କାହିଁକିନା ଆଜି ଟିକେ କୁଣ୍ଡେଇ ଲାଗିବାର ସମ୍ଭାବନା ଅଧିକ ରହୁଛି। ଏ ପଙ୍ଖାଟା ପୋଛିନା ବୋଧେ?
ପଙ୍ଖାଟା ପୋଛା ହେଇଛି।
ଆଚ୍ଛା।
ଗନ୍ଧି ହେଇଛି।
ଓ, ହାତ ହଟଉନି ଲୋ।
ମତେ ବାଜ୍ୟ ପହଲେ ହବା।
ଏଇଠି ଅଛି, ସୁଇଚ୍ ଅଛି ଏଇଠି।
ହଁ, ନା, ଅନ୍ ଅଛି।
ଅନ୍ ଅଛି, ଅନ୍ କର।
ଅନ୍ ତ ହେଇଛି ଅଲରେଡ଼ି।
ଦେଖନ୍ତୁ, ସୁଇଚଟା
ୱାୟାର ଠିକ୍ ଅଛି ତ? ସେଇଟା ହାତ ଦେନା, ସର୍ଟ ମାରିବ।
ଭାଙ୍ଗି ଯାଇଛି।
ଫାଇନାଲି ଆମର ଲଗା ହେଇଗଲା। ଓମ୍ ତ ପୁରା ଡ୍ୟାନ୍ସ କରୁଛି। ଆମର ସବୁ ଖାନା ଛାଡ଼ିକିନା ଉଠିକି ପଳେଇଛନ୍ତି। ବାସ୍, ହେଇଗଲା ଆଜିର ଭିଡ଼ିଓ ଏତିକି ହିଁ ସାଙ୍ଗମାନେ। ପୁରା ଫାଷ୍ଟ ଲାଷ୍ଟ ଆପଣମାନଙ୍କୁ ସେୟାର କରିଦେଲି। ତ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟରେ ଜଣାଇବେ। ଏବେ ତ କୁଲର୍ ଲାଗିଲା, ମୁଁ ଯାଉଛି ଶୋଇବି। ଶୋଇକି ଉଠିଲା ପରେ ଆଉ ଥରେ କାଲିକି ଭିଡ଼ିଓ ବନେଇବି। ମୋର କି ଭାଗ୍ୟ, ମୁଁ ଏଇଠି ବସିକି ଭିଡ଼ିଓ ଏଡ଼ିଟ୍ କରୁଛି ଆଉ ମୋ ପାଇଁ ଆସିଛି ବେଲ ପଣା। ୱାଓ, ଆରେ ଟିକେ ସେ ପ୍ଲାଷ୍ଟିକ୍ ପାଇପ୍ ଲାଗିଥିଲେ ନା, ଆହୁରି ମଜା ଆସିଥାନ୍ତା।
ନେଚର, ନେଚର କର, ନେଚର।
ତ ପଖାଳ ଭାତ, ଆଳୁ ପୋଟଳ ତରକାରୀ ଆଉ ଲାଉ ବାଇଗଣ ଆଳୁ ସନ୍ତୁଳା।